ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ଆଜି ଚାଲନ୍ତୁ ବନେଇବା ମାଛ ଖଟା। ତ ଗୋଟେ ପଟେ ଆଗ ଭାତ ପାଇଁ ପାଣି ବସେଇଦେବା। ତ ଗୋଟେ ପଟେ ମୁଁ ଭାତ ପାଇଁ ପାଣି ବସେଇ ଦେଉଛି, ଆଉ ଗୋଟେ ପଟେ ମାଛ ଖଟା ବନେଇବା। ତ ପ୍ରଥମେ ଗ୍ୟାସକୁ ଲଗେଇବା। ଏବେ କଡ଼େଇକୁ ବସେଇବା। ତ ସାଙ୍ଗମାନେ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଠି ମୁଁ ଆମ୍ବୁଲ ରଖିଛି, ଏଇଠି ସୋରିଷ ଆଉ ରସୁଣ ପେଷ୍ଟ ବନେଇକି ରଖିଛି, କଞ୍ଚା ଲଙ୍କା ଦୁଇଟି ମଧ୍ୟ ପକେଇଛି। ଏଇଠି ମାଛ ଭାଜିକି ରଖିଛି ଆଉ ଗୋଟେ ଟମାଟୋ କାଟିକି ରଖିଛି। ତ ସାଙ୍ଗମାନେ ଚାଲନ୍ତୁ ଏବେ ମାଛ ଖଟା ବନେଇବା। ଏବେ କଡ଼େଇରେ ସୋରିଷ ତେଲ ପକେଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା।
ଏବେ ତେଲ ଗରମ ହେଇଯାଇଛି, ସେଥିରେ ସୋରିଷ, କଞ୍ଚା ଲଙ୍କା, ରସୁଣ ପେଷ୍ଟକୁ ପକାଇବା। ମାଛ ଖଟାଟି ସାଙ୍ଗେ ସାଙ୍ଗେ ହିଁ ତିଆରି ହେଇଯାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏବେ ସେଥିରେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଟିକେ ଫୁଟିବା ପାଇଁ 2 ମିନିଟ୍ କେତେଟା ଛାଡ଼ିଦେବା। ଏବେ ଫୁଟି ଯାଇଛି, ସେଥିରେ ଗୋଟିଏ ଟମାଟୋକୁ ପକାଇବା। ଏବେ 5 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇଦେବା। ଏପଟେ ପୁଣି ମୁଁ ଭାତ ପାଇଁ ପାଣି ବସେଇଛି, ତ ମୋ ପାଣି ଗରମ ହେଇଗଲାଣି, ମୁଁ ଚାଉଳଟିଆକୁ ପକେଇ ଦିଏ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଏଇଥିରେ ଚାଉଳ ରଖିଛି। ଆମେ ଗୋଟିଏ ଡବା ହିଁ ଚାଉଳ ପକାଉ, ହେଇଯାଏ ଆମକୁ 4 ଜଣକୁ। ଏବେ ଚାଉଳକୁ ଚାଲନ୍ତୁ ଧୋଇ ନେବା। ତା ସାଙ୍ଗମାନେ, ମୁଁ ଏପଟେ ଚାଉଳ ପକେଇ ଦେଇଛି। ତ ଏବେ ଚାଲନ୍ତୁ ଆମ ମସଲାଟି ହେଇଛି କି ନାହିଁ ଦେଖିନେବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏପଟେ ମସଲାଟି ପୁଣି ହେଇ ଆସିଲାଣି। ଏବେ ସେଥିରେ ପାଣି ଦେଇଦେବା। ତ ଆପଣମାନଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇସବୁ ମୁଁ ରୋଷେଇ ଏବେ କରିସାରିଛି। ଏଇଠି ଆଳୁ ଫୁଲକୋବି ଭଜା, ଏଇଠି ଯେଉଁ ସାରୁ, ଯେଉଁ ଲମ୍ବା ଲମ୍ବା ସାରୁ, ସେଇ ସାରୁ ଭଜା, ଏଇଠି ଧନିଆ ପତ୍ର ଚଟୁଣି କରିଛି। ଏପଟେ ପୁଣି ଶାଗ ରଖିଛି, ଶାଗକୁ ଭାଜିବି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମ ପାଣିଟି ଫୁଟିନି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ଫୁଟି ଯାଇଛି। ତ ଏବେ ସେଥିରେ ଆମେ ମାଛ ପକେଇଦେବା।
ଏବେ ଆଗରୁ ରଖିଥିବା 4 ଖଣ୍ଡ ଆମ୍ବୁଲକୁ ମଧ୍ୟ ପକାଇଦେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଘୋଡ଼ଣୀକୁ ଲଗାଇଦେବା। ଏଇଟା ଏବେ ଭଲ ଭାବରେ ଫୁଟିଗଲେ ଆମ ମାଛ ଖଟା ତିଆରି ହେଇଯିବ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୋ ଭାତ ମଧ୍ୟ ଏପଟେ ଫୁଟିବା ପାଇଁ ହେଲାଣି। ତ ସାଙ୍ଗମାନେ, ମୁଁ ବହୁତ ଦିନ ହେଲାନି ଭିଡ଼ିଓ ଦେଇନଥିଲି। ମୋ ବଡ଼ ଝିଅର ଏକ୍ଜାମ୍ ଚାଲିଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ଏବେ ମୋ ସାନ ଝିଅର ଏକ୍ଜାମ୍ ଚାଲିଛି, ତ ଭାବିଲି ଆଜି ଟିକେ ଭିଡ଼ିଓ କରିଦିଏ। ତ ସାଙ୍ଗମାନେ, ଏଇ ମାଛଟି ଭଲ ଭାବରେ ଫୁଟିଗଲେ ମାଛ ଖଟାଟି ରେଡ଼ି ହେଇଯିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଆହୁରି ଖୁସି ଲାଗିବ ଆଗକୁ ବଢ଼ିବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏପଟେ ମୋର ଭାତ ଏବେ ଫୁଟି ଯାଇଛି। ତ ଗ୍ୟାସକୁ ଏବେ ସ୍ଲିମ୍ କରିଦେବା ଆଉ ଭାତକୁ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଯେତେବେଳେ ବି ମୋ ଭିଡ଼ିଓ ଆସିବନି, ଆପଣମାନେ ଖରାପ ଭାବିବେନି। ଭାବିବେ ଯେ ଆମେ ଜଣେ ଜଣେ ହାଉସ୍ ୱାଇଫ୍, ଯେଉଁଥିପାଇଁ କି ଆମେ ଘରର ସବୁ ଦାୟିତ୍ୱ ନେଇଥାଉ, ତ କାମ ବ୍ୟସ୍ତତା ଭିତରେ କରିପାରିନଥାଉ, ସେଇଥିପାଇଁ ସରି। ଆଉ ଏଇ ଦେଖନ୍ତୁ, ଏବେ ମୋ ମାଛ ଖଟାଟି ଫୁଟି ଯାଇଛି। ଏଇ ମାଛ ଖଟାଟି ବହୁତ ହି ଟେଷ୍ଟି ଲାଗେ। ଆଜି ମୋର ଧନିଆ ପତ୍ର ନାହିଁ, ନହେଲେ ଓହ୍ଲେଇଲା ଟାଇମ୍ରେ ଟିକେ ଧନିଆ ପତ୍ର ଦେଇଦେଲେ ଆହୁରି ବେଶୀ ଟେଷ୍ଟ ଲାଗେ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗେ। ଏଇ ମାଛ ଖଟାଟି ବହୁତ ହି ଶୀଘ୍ର ତିଆରି ହେଇଯାଏ। ତ ଏଇ ଦେଖନ୍ତୁ, ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମୋ ମାଛ ଖଟା ତିଆରି ହେଇଯାଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମଧ୍ୟ ଯଦି ଖଟା ଜିନିଷ ଖାଇବା ପାଇଁ ଭଲ ଲାଗୁଥିବ, କେବେ ମାଛରେ ଏମିତି ମାଛ ଖଟା ବନେଇକି ଖାଇବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ। ତ ସାଙ୍ଗମାନେ, ଆଜି ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ ବାଏ ବାଏ।